କରୋନା ନେଲା ଆଉ ତିନି ଶିକ୍ଷକଙ୍କ ଜୀବନ। ନୂଆପଡା ଜିଲ୍ଲା କୋମନା ବ୍ଲକର ତିନି ଜଣ ଏକ୍ସ କେଡର ଶିକ୍ଷକ କରୋନାରେ ମୃତ୍ୟୁବରଣ କରିଛନ୍ତି। ନିଜ ଦାୟିତ୍ୱ ସମ୍ପାଦନ କରୁଥିବା ବେଳେ ଦୁର୍ଯ୍ୟୋଧନ ଛତ୍ରିଆ ଦର୍ଲିପଡ଼ା ସେବାଶ୍ରମରେ କାର୍ଯ୍ୟରତ ଥିଲେ। ହରେନ୍ଦ୍ର କୁମ୍ଭାର ବାଟିବାହାଲ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଥିଲେ ଏବଂ ଦେବାର୍ଚନ ଶବର ମୁରଲିବାହାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଥିଲେ। ଆଜି କୋମନା ବ୍ଲକ ଏକ୍ସ କେଡର ଶିକ୍ଷକ ସଂଘ ତରଫରୁ ସେହି ମୃତ୍ୟୁବରଣ କରିଥିବା ଶିକ୍ଷକମାନଙ୍କ ପରିବାରକୁ 10,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ବ୍ଲକ ସଂଘ ଉପସଭାପତି ମୁକୁନ୍ଦ ଚିନାଗୁନଙ୍କ ନେତୃତ୍ୱରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପରିବାରବର୍ଗଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଆଗାମୀ ଦିନରେ କିପରି ସେମାନଙ୍କ ପରିବାରକୁ ଥଇଥାନ କରାଯିବ, ତାହା ବିଭାଗୀୟ ଅଧିକାରୀଙ୍କ ନିକଟରେ ଆବେଦନ ଜଣାଇଥିଲେ।
ମୁଇଁ Mukunda Chinagun, Kumna block assistant teacher ex cadre vice president, Kumna block ସଂଘର ଭାଇସ୍ ପ୍ରେସିଡେଣ୍ଟ। ବିଗତ କିଛି ଦିନ ତଲେ ଆମର କୁମନା ବ୍ଲକର ଏକ୍ସ କେଡରର ତିନି ଜଣ ଶିକ୍ଷକ କରୋନାରେ ମୃତ୍ୟୁବରଣ କରିଥିଲେ। ଆରୁ ଆମର ହରେନ୍ଦ୍ର କୁମ୍ଭାର, ଦେବାର୍ଚନ ଶବର ଆର୍ ଦୁର୍ଯ୍ୟୋଧନ ଛତ୍ରିଆ ତିନି ଜଣ ଶିକ୍ଷକ ମୃତ୍ୟୁବରଣ କରିଥିଲେ। ସେମାନଙ୍କର ପରିବାରକେ ଆମେ କୁମନା ବ୍ଲକ ଏକ୍ସ କେଡର ସଂଘ ତରଫରୁ ଆର୍ଥିକ ସହଯୋଗ କରବା ଲାଗି ଆମେ ଚେଷ୍ଟା କରିଥିଲୁ। ଆଉ ଆମେ ପ୍ରତି ସଂଘ ତରଫରୁ ତିନିଟା ପରିବାରକେ ଆମେ 10,000 ଟଙ୍କା ଲେଖାଏଁ ଆମେ ଆର୍ଥିକ ସହଯୋଗ କଲୁ ଆଜି। ଆଉ ଆମେ ସେମାନଙ୍କର ପରବର୍ତ୍ତୀ ଦିନରେ କେନ୍ତା କରି ଥଇଥାନ ହେଇପାରବା, ସେଟା ବି ସରକାରକେ ଆମେ ନିବେଦନ କରୁଛୁ। ସରକାର ସେମାନଙ୍କର ପରିବାରର ଅନ୍ୟାନ୍ୟ ସଦସ୍ୟ କେନ୍ତା କରି ଥଇଥାନ କରିବେ, ସେଥିଲାଗି ଆମେ ନିବେଦନ ଜଣାଉଛୁ। ଆର୍ ଆଜି ଆମେ ଏଇଟା ଆର୍ଥିକ ସହଯୋଗ କଲୁ 10-10 ହଜାର ଟଙ୍କା ଲେଖା ପ୍ରତି ପରିବାରକେ।
ନୂଆପଡ଼ାରୁ ମହେଶ ବାଗଙ୍କ ରିପୋର୍ଟ, ଓଡ଼ିଶା ସମାଚାର।